ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲ ଯିବା ଆମେ ମେଳା ବୁଲିବା ପାଇଁକି। ଯେହେତୁ ଆମ ଗାଁରେ ଆଜି ମେଳା ପଡ଼ିଛି, ତ ଫାଷ୍ଟ ଦିନ, ସେଥିଲାଗି ଚାଲନ୍ତୁ ଆମେ ଆଗ ବୁଲିକି ଆସିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳିଟା ଆରମ୍ଭ ହେଇଯାଇଛି। ଯେହେତୁ ଲୋକ ବେଶୀ ନାହାନ୍ତି, ତ ସେ ଚଲଉନଥିଲେ, ତ ଆମେ ବାଧ୍ୟ କଲାକୁ ସେ ସେଠୁ ଚଲେଇଦେଲେ।
कहाँ से आते हैं ये?
ତ ଦେଖନ୍ତୁ, ଏଇଠି ଡ୍ରାଗନ୍ ବି ଚାଲିଲାଣି।
कौन है ये?
ତ ଗୋଟେ, ଦୁଇଟା, ତିନି ଜଣ ଲୋକରେ ବି ସେମାନେ ଚଲଉଛନ୍ତି। ତ ସେଇଟା ବଡ଼ ଖୁସିର କଥା ଯେ ଆମେ ଫେରିକି ଆସିଲୁନି। ଆମ ଛୁଆ ଯେହେତୁ ମନ କରିଥିଲେ, ଆଉ ବାଧ୍ୟ କଲା କ'ଣ, ନିଶ୍ଚିନ୍ତ ସେ ଚଲେଇଲେ। ତ ଦେଖନ୍ତୁ, ଏଇଠି ଛୋଟ ଛୁଆମାନଙ୍କର ଦୋଳି ଲାଗିଛି ଆଉ ଏଇଠି ମିକି ମାଉସ୍ ବି ଲାଗିଛି। ଆ ଦେହରେ କେତେ ଖୁସିରେ ସେ ଝିଅଟି କେମିତି ଡେଇଁ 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 ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ ସନ୍ଧ୍ୟା ଟାଇମ୍ ନା, ଫାଷ୍ଟ ମାନେ ବେଶୀ ଲୋକ ହେଇନାହାନ୍ତି। ଯେହେତୁ ଲୋକ ଜାଣିନାହାନ୍ତି, ତ ସେଥିଲାଗି ଲୋକ ବି ହେଇନାହାନ୍ତି। ତ ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ଆଉ ଆମେ ଟିକେ ଆମ ଘର ପାଖ ବୋଲି ଶୀଘ୍ର ପଳେଇ ଯାଇଛୁ। ଏଇଠି ଦେଖନ୍ତୁ, ବୋଟିଂ ଚାଲିଛି। ବାବା, ଏଇ ଛୁଆମାନେ କେତେ ଖୁସିରେ ବୋଟିଂ କରୁଛନ୍ତି। ଯାହା ହଉ, କେତେ ଭଲ ଲାଗୁଛି। କିନ୍ତୁ ସାଙ୍ଗମାନେ, ଆପଣମାନେ ଏଇଥିରେ ସବୁ ବସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ କେବେ ବି ବସିନି ଛୋଟବେଳେ। ଆଉ ଯେହେତୁ ଆମ ଘରେ ସେପଟ ଆଡ଼େ, ମାନେ ଆମ ଗାଁକୁ ଏସବୁ ଆସେନି। ଆସେ ଯେ ଯେତେବେଳେ ମକର ଯାତ୍ରା ହୁଏ ଆମ ଜଗତସିଂହପୁରରେ, ଏଗୁଡ଼ା ସବୁ ପଡ଼େ, ମେଳା ପଡ଼େ। ତ ଏତେ ବାଟକୁ ଆଉ ଯିବାକୁ ସମ୍ଭବ ହୁଏନି ଆମର। ତ ଦେଖନ୍ତୁ, ଏଇଠି ଗୁପଚୁପ୍ ଆରମ୍ଭ ହେଇଗଲାଣି। ତ ଗୁପଚୁପ୍ ପୁରା ରେଡ଼ି। ତାପରେ ଆଇସ୍କ୍ରିମ୍ ଆମ ଟିକି ନାନୀ ବସି ଖାଇଲେଣି। ଯେହେତୁ ମୋତେ ଆଇସ୍କ୍ରିମ୍ ବି ଭଲ ଲାଗେ, ଗୁପଚୁପ୍ ଠାରୁ ମୋତେ ଟିକେ ଆଇସ୍କ୍ରିମ୍ ବେଶୀ ଭଲ ଲାଗେ। ତ ମିଠା ମିଠା ଜିନିଷ ଖାଇବାକୁ ମୋତେ ଭଲ ଲାଗେ। ତ ତାପରେ ଆଇସ୍କ୍ରିମ୍ ଆମେ ଖାଇସାରିଲା ପରେ ଆଉ ଟିକି ନାନୀ କହିଲେ ମୋତେ, କହିଲେ, ଚାଲ ଯିବା ଝାଲ ମଟର ଖାଇବା। ମୁଁ କହିଲି, ହଉ ଚାଲ ଯିବା ଝାଲ ମଟର ଖାଇବା। ତ ଆମେ ସେଥିଲାଗି ଝାଲ ମଟର ଯେଉଁ ଭାଇ ଏଇଠି ପ୍ରସ୍ତୁତ କରିଛନ୍ତି, ଆମେ ସେଇଠିକି ପଳେଇ ଆସିଲୁ ତ ଝାଲ ମଟର ଖାଇବା ପାଇଁକି। ତ ଝାଲ ମଟରରେ ମାନେ ସବୁ ପ୍ରସ୍ତୁତ ହେଇସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ିକି ଭାଇ ଯେଉଁ ଦେଇଦିଅନ୍ତି ନା, ସେଇଟା ତ ମଜା କହିଲେ ନ ସରେ। ଆପଣମାନଙ୍କୁ ଝାଲ ମଟର ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ ଯଦି କରିବେ ତ ଝାଲ ମଟର ମୁଁ ଦେବି।
ठीक है।
ତ ସାଙ୍ଗମାନେ, ଝାଲ ମଟର ବି ଯାଚୁଛି।
अच्छा।
ଆଉ ଆଇସ୍କ୍ରିମ୍ ଆମେ ଏଠି ବସି ଖାଉଛୁ। ଯେହେତୁ ଥଣ୍ଡା ପଡ଼ିଲାଣି, ତା ଦେହରେ ବି ଆମେ ଆଇସ୍କ୍ରିମ୍ ଖାଉଛୁ। ଏତେ ନିଶା ଆମର ଆଇସ୍କ୍ରିମ୍ ଖାଇବା। ତ ଏଇଠି ଥଣ୍ଡା ଯେ ଦେହ ଶୀତ ହେଇଯାଉଛି ପୁରା, ମାନେ ଥଣ୍ଡାରେ ପୁରା କୋଲାପ୍ସ ହେଇଯାଉଛି। ତ ତଥାପି ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ତ ଖାଇବୁ ତ ଗୋଟେ ନିଶା ଆମର। ଆଉ ତ ପୁଣି ସେଇଠୁ ନାନୀ କହିଲେ, ଚାଲ ଯିବା ଝାଲ ମଟର ଆଉ ଟିକେ ଆଣିବା। ମୁଁ କହିଲି, ହଉ ହଉ ଚାଲ। ଆଉ ଝାଲ ମଟର କରି ସେ ଦେଇଦେଲା ପରେ ଆମେ ଆଣିକି ଫୋନ୍ ପେ କରିକି ପଳେଇ ଆସିଲୁ।
कहाँ से आते हैं ये? कौन है ये
ତ ସାଙ୍ଗମାନେ, ଏଇଠି ଆମେ ବସିଛୁ। ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଫଙ୍କସନ୍ ବି ଚାଲିଛି ତା ଦେହରେ। ତ ଆମେ ଏଇଠି ଚେୟାରରେ ବସିଛୁ। ଏଇଠି ଛୁଆ ସବୁ ଖେଳୁଛନ୍ତି, ଯିଏ ସବୁ ବୁଲାବୁଲି କରୁଛନ୍ତି। ଆମର ଗୋଡ଼ ଯେହେତୁ ବିନ୍ଧା ହେଲାଣି, ଆମେ ତ ସେଥିପାଇଁ ଚେୟାରଟା ପକେଇ ବସି ପଡ଼ିଲୁଣି। ତ ଏଇଠି ଦେଖନ୍ତୁ, ମୋ ପୁଅ ଯେତେବେଳେ ଛୋଟ ହେଇନଥିଲା ସାଙ୍ଗମାନେ, ଏଇ ଯେଉଁ ବୋଟିଂରେ ବୋଟିଂ କରୁ କରୁ ଦିନେ ତଳେ ଯେଉଁ ମାନେ ବୋଟିଂରୁ ବୋଟ୍ରୁ ଖସିକି ପାଣି ଭିତରେ ପଡ଼ିଯାଇଥିଲା। ଅଣ୍ଟାଏ ପାଣି ଯେହେତୁ ହେଉଥିଲା, ତାକୁ ଥଣ୍ଡା ସେତେବେଳେ, ସେ ଶୀତ ଦିନ ହେଇଥାଏ, ତାକୁ ଏତେ ଶୀତ କଲା, ଆମେ ଆଉ ବୁଲିବୁ କ'ଣ ମେଳା, ତାକୁ ଧରିକିରି ଆମେ ଘରକୁ ପଳେଇ ଆସିଲୁ। ତେଣୁକରି ଯେତେବେଳେ ବୋଟିଂ କରୁଛନ୍ତି, ଛୁଆ ପ୍ରତି ଟିକେ ଧ୍ୟାନ ଦେବେ। ତ ଛୋଟ ଛୁଆ ନା, ସେ ଜାଣିପାରୁନି, ଜୋରେ ଜୋରେ ଖେଳି ଖେଳିକିରି କ'ଣ ହେଇଛି ନା ଗଳି ପଡ଼ିଲା ସେ ବୋଟ୍ରୁ। ଯେତେବେଳେ ପଡ଼ିଗଲା ତଳେ, ପୁରା ଏକାଥରେ ପାଣି ଅଣ୍ଟାରେ ପଡ଼ିଲା। ଆଉ ସେଇଠି ସେ ଭାଇ ବି ସେଇଠି ଦୁଇ ଚାରି ଜଣ ଅଛନ୍ତି, ସେମାନେ ଦୌଡ଼ି ଦୌଡ଼ି ଯାଇ ତାକୁ ଟେକି ଆଣିଲେ। ତ ରହୁଛି ସାଙ୍ଗମାନେ, ଜୟ।